ହ୍ୟାଲୋ ଫ୍ରେଣ୍ଡସ୍, ଡିକେ ଟ୍ୟୁଟୋରିଆଲରେ ଆପଣଙ୍କୁ ସ୍ୱାଗତ। ଡେଲି କରେଣ୍ଟ ଆଫେୟାର MCQ ସିରିଜରେ ଆଜି ଚାଲନ୍ତୁ 25 ମାର୍ଚ୍ଚର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଏହି ସିରିଜଟି ଆପଣଙ୍କୁ ଯଦି ହେଲ୍ପଫୁଲ୍ ହେଉଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ଡେଲି ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ କ୍ୱେଶ୍ଚନ୍ 1କୁ ଯିବା। Question number 1. Who has become the new Prime Minister of Ireland? ଆୟରଲାଣ୍ଡର new prime minister ଭାବେ କିଏ ନିର୍ବାଚିତ ହୋଇଛନ୍ତି? ନା ସଠିକ ଆନ୍ସରଟି ହେଇଯିବ ସାଇମନ ହାରିସ୍। ସାଇମନ ହାରିସ୍ ଆୟରଲାଣ୍ଡର ନୂତନ ପ୍ରାଇମ ମିନିଷ୍ଟର ଭାବେ ଇଲେକ୍ଟ ହୋଇଛନ୍ତି। ସଠିକ ଆନ୍ସରଟି କ'ଣ ହେବ? Simon Harris. Question number 2. Who has been awarded the Global Inequality Research Prize? Global Inequality Research Prize. ନା ଜେଣ୍ଡର ଇନଇକ୍ୱାଲିଟି ବିଷୟରେ ଯେଉଁ ରିସର୍ଚ୍ଚ କରାଯାଏ, ତାକୁ ଆମେ ସେଇଥିପାଇଁ ଗ୍ଲୋବାଲ ଇନଇକ୍ୱାଲିଟି ରିସର୍ଚ୍ଚ ପ୍ରାଇଜ ଦିଆଯାଏ। ଏଇ ଜେଣ୍ଡର ଇନଇକ୍ୱାଲିଟି ପାଇଁ ଯେଉଁ ଏନଭାୟରମେଣ୍ଟରେ ଯାର ପ୍ରାଦୁର୍ଭାବ କ'ଣ ପଡ଼ୁଛି, ତା ବିଷୟରେ ରିସର୍ଚ୍ଚ କରି କାହାକୁ ଦିଆଯାଇଛି ନା ବୀନା ଅଗ୍ରୱାଲ ଆଣ୍ଡ ଜେମ୍ସ ବୋଏସ୍। ବୀନା ଅଗ୍ରୱାଲ ଜଣେ Indian origin netizens and James Boyce, ଦୁଇ ଜଣଙ୍କୁ ଗ୍ଲୋବାଲ ଇନଇକ୍ୱାଲିଟି ରିସର୍ଚ୍ଚ ପ୍ରାଇଜ ସମ୍ମାନରେ ସମ୍ମାନିତ କରାଯାଇଛି। ତେଣୁକରି ୟାର ଆନ୍ସରଟି କ'ଣ ହେଇଯିବ? C, both A and B. Bina Agarwal and James ବୋଏସ୍କୁ ଗ୍ଲୋବାଲ ଇନଇକ୍ୱାଲିଟି ରିସର୍ଚ୍ଚ ପ୍ରାଇଜରେ ସମ୍ମାନିତ କରାଯାଇଛି। Question number 3. When is World Tuberculosis Day observed? World Tuberculosis Day କେବେ ପାଳନ କରାଯାଏ? ନା ସଠିକ ଆନ୍ସରଟି ହେଇଯିବ 24 ମାର୍ଚ୍ଚ। 24 ମାର୍ଚ୍ଚକୁ ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ପାଳନ କରାଯାଇଥାଏ। ଏହି ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେରେ ମାନେ ନିଜର ଲଙ୍ଗସର କେମିତି କେୟାର ନେବେ, କେମିତି ଟ୍ୟୁବରକୁଲୋସିସ୍ ରୋଗ ବା ଟିବି ରୋଗ ଆଫେକ୍ଟ ନ କରେ ତା ପ୍ରତି ଧ୍ୟାନ ଦେବା, ତା ବିଷୟରେ ଆୱାରନେସ୍ କରିବା ଏହି ଦିବସର ମୂଳ ଲକ୍ଷ୍ୟ। ଏ ଟ୍ୟୁବରକୁଲୋସିସ୍ ଏକ ରୋଗ, ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ ହୋଇଥାଏ। କେଉଁ ପ୍ରକାର ବ୍ୟାକ୍ଟେରିଆ ଦ୍ୱାରା ଟ୍ୟୁବରକୁଲୋସିସ୍ ରୋଗ ହୋଇଥାଏ ନା ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍। ମନେ ରଖିବେ, ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିଆ ଦ୍ୱାରା ଲଙ୍ଗସକୁ ଆଫେକ୍ଟ କରିଥାଏ ଟିବି ରୋଗ। ଏଥିରେ ଅତ୍ୟଧିକ କାଶ ହୋଇଥାଏ ଏବଂ ୱେଟ୍ ଲସ୍ ହୋଇଥାଏ, ରୋଗୀ ମରିଯିବାର ସମ୍ଭାବନା ମଧ୍ୟ ଥାଏ। ଏଥର ଥିମ୍ କ'ଣ ଅଛି 2024ରେ? ଏହାର ଥିମ୍ କ'ଣ ଅଛି ନା ଥିମ୍ ଅଛି "Yes, we can end TB". Yes, we can end TB. 24 ମନେ ରଖିବେ, 24 ମାର୍ଚ୍ଚକୁ ଆମର ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ପାଳନ କରାଯାଏ। Question number 4. Who has become the first person to reach Earth's farthest point, Nemo? ପୃଥିବୀର ସବୁଠାରୁ ଦୂରତମ ଜାଗା ଯୋଉଟା ନେମୋ ପଏଣ୍ଟ, ସେଠି କେଉଁ ବ୍ୟକ୍ତି ପହଞ୍ଚିଛନ୍ତି? ଏବେ ରିସେଣ୍ଟଲି ଜଣେ ବ୍ୟକ୍ତି, ଯିଏକି ହେଲେ କ୍ରିସ୍ ବ୍ରାଉନ ନାମକ ଜଣେ ବ୍ୟକ୍ତି, ଆର୍ଥର ଫାର୍ଦେଷ୍ଟ ପଏଣ୍ଟ ନେମୋରେ ପହଞ୍ଚିଛନ୍ତି। ଏ ଫାର୍ଦେଷ୍ଟ ପଏଣ୍ଟ କ'ଣ? ଯେମିତି ଆମର ଅଛି ବିଷୁବ ରେଖା ଏବଂ କର୍କଟ କ୍ରାନ୍ତି, ସେମିତି ହେଲା ଆର୍ଥର ଗୋଟେ ଇମାଜିନାରୀ ପଏଣ୍ଟ, ଯୋଉଥିରେ କି ମାନେ ସବୁଠାରୁ ଆର୍ଥର ସବୁଠାରୁ ଦୂରତମ ଜାଗା। ସେଟା କେଉଁଠାରେ ଅବସ୍ଥିତ ନା ସାଉଥ ପାସିଫିକ ଓସନ, ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ, ଯାହାକି ନ୍ୟୁଜିଲାଣ୍ଡର ପୂର୍ବରେ ପଡ଼ିବ। ସେଇଟା ଦକ୍ଷିଣ ପାସିଫିକ ଓସନରେ ଅବସ୍ଥିତ ନେମୋ ପଏଣ୍ଟ। ସେ ନେମୋ ପଏଣ୍ଟକୁ ପ୍ରଥମେ ପହଞ୍ଚିଛନ୍ତି କିଏ ନା କ୍ରିସ୍ ବ୍ରାଉନ। ଏହାର ଆନ୍ସରଟି ହେଇଯିବ କ୍ରିସ୍ ବ୍ରାଉନ ନାମକ ବ୍ୟକ୍ତି ଆର୍ଥର ଫାର୍ଦେଷ୍ଟ ପଏଣ୍ଟ ନେମୋରେ ପହଞ୍ଚିଛନ୍ତି। Question number 5. Which anniversary of Chipko movement will be celebrated on 26th March of 2024? ନା ଚିପକୋ ମୁଭମେଣ୍ଟର କେତେତମ ଆନିଭର୍ସରୀ ପାଳନ କରିବାକୁ ଯାଉଛି? ନା ଚିପକୋ ମୁଭମେଣ୍ଟ କ'ଣ ପାଇଁ ହେଇଥିଲା ନା ଚିପକୋ ମୁଭମେଣ୍ଟ ଯେତେବେଳେ ସରକାର ତରଫରୁ ନା ଚିପକୋ ମୁଭମେଣ୍ଟ ଯେତେବେଳେ ସରକାରଙ୍କ ତରଫରୁ ଇଣ୍ଡଷ୍ଟ୍ରିଆଲାଇଜେସନ କରିବା ପାଇଁ ଗଛ କାଟିବାକୁ ପଡୁଥିଲା, ସେତେବେଳେ ଗଛ ନ କାଟିବା ପାଇଁ ଯେଉଁ ଆନ୍ଦୋଳନ କରାଯାଇଥିଲା, ସେଥିରେ ଲିଡ୍ କିଏ କରିଥିଲେ ନା ସୁନ୍ଦରଲାଲ ବହୁଗୁଣ ନାମକ ଜଣେ ବ୍ୟକ୍ତି ସେଠି ସେ ଆନ୍ଦୋଳନର ଲିଡ୍ କରିଥିଲେ, ମାନେ ଗଛ ନ କାଟିବା ପାଇଁ। ଦେଖନ୍ତୁ, ଇମେଜରେ ଦେଖିପାରୁଥିବେ କେମିତି ଗଛକୁ ସେଫ୍ଟି ଦେବା ପାଇଁ ସେ ଆନ୍ଦୋଳନ କରୁଥିଲେ। ଏହା କେଉଁଠାରେ ନା ଉତ୍ତରାଖଣ୍ଡର ଚାମୋଲି ଡିଷ୍ଟ୍ରିକ୍ଟରେ ହୋଇଥିଲା ଚିପକୋ ମୁଭମେଣ୍ଟ। ବର୍ତ୍ତମାନ ପାଇଁ ଆସନ୍ତାକାଲି ତାର 50ତମ ଆନିଭର୍ସାରୀ ପାଳନ କରିବାକୁ ଯାଉଛନ୍ତି। 50ତମ ଆନିଭର୍ସାରୀ ପାଳନ ହେବାକୁ ଯାଉଛି। ସଠିକ ଆନ୍ସରଟି ହେଇଯିବ 50ତମ anniversary. Question number 6. Who has approved the first proposal on artificial intelligence? ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେଉଁ ଅର୍ଗାନାଇଜେସନ ପ୍ରଥମ ଆପ୍ରୁଭ କରିଛି, ତାର ପ୍ରପୋଜାଲକୁ ଆପ୍ରୁଭ କରିବାକୁ ଯାଉଛି? ନା ଆପଣମାନେ ଜାଣିଥିବେ, ସବୁ ଦେଶ ତାର ନିଜ ନିଜର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜାରି କରିବାରେ ଲାଗିଛି। କିନ୍ତୁ ଏହାକୁ ଗ୍ଲୋବାଲି ଭାବରେ ଆପ୍ରୁଭ୍ କରିବା ପାଇଁ ଜାତିସଂଘ ତରଫରୁ ଏହା ଆପ୍ରୁଭ୍ କରାଯାଇଛି। ଏହାର ଆନ୍ସରଟି କ'ଣ ହେଇଯିବ ନା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି, ଜାତିସଂଘ ଯେଉଁଟାକି ଆମେ କୁହନ୍ତି। ଆନ୍ସର ଅପସନ୍ ଡି ହେଇଯିବ। 193 କଣ୍ଟ୍ରି ମଧ୍ୟରୁ 123ଟି ଦେଶ ଏହାକୁ ଆପ୍ରୁଭ୍ କରିଛନ୍ତି, ବିଲ୍ ପାସ୍ ହେଇଛି। ତା ସଠିକ୍ ଆନ୍ସରଟି ହେଇଯିବ ୟୁନାଇଟେଡ୍ ଜେନେରାଲ ଆସେମ୍ବଲିର କିଏ ଅଛନ୍ତି? ଆଣ୍ଟୋନିଓ ଗୁଟେରେସ୍ ତାର ସେକ୍ରେଟାରୀ ଅଛନ୍ତି। ତା ହେଡକ୍ୱାର୍ଟର କୋଉଠି ନା ନ୍ୟୁୟର୍କରେ, ଆପଣ ଜାଣିଥିବେ। ଏବଂ ଏହାର ଫର୍ମେସନ୍ କେବେ ହେଇଥିଲା? 24 October 1945। 24 October 1945ରେ ଜାତିସଂଘ ପ୍ରତିଷ୍ଠା କରାଯାଇଥିଲା। Question number 7. Indian Olympic Association has made which flag bearer for Paris Olympic 2024? ନା ଯେଉଁ ପ୍ୟାରିସ୍ ଅଲିମ୍ପିକ 2024 ହେବାକୁ ଅଛି, ସେଥିରେ ଆମ ଭାରତୀୟର କେଉଁ ସ୍ପୋର୍ଟସମ୍ୟାନ ଫ୍ଲାଗ ବେରିୟର କରିବେ? ନା ସଠିକ ଆନ୍ସରଟି ହେଇଯିବ ଅଚନ୍ତ ଶରତ କମଲ। ଅଚନ୍ତ ଶରତ କମଲ, ଯୋଉଟାକି ପ୍ୟାରିସ୍ ଅଲିମ୍ପିକରେ ସେ ଫ୍ଲାଗ ବେରିୟର କରିବେ। ସଠିକ ଆନ୍ସରଟି ହେଇଯିବ 7 ନମ୍ବର ବି, ଅଚନ୍ତ ଶରତ କମଲ। ଅଚନ୍ତ ଶରତ କମଲ ଟେବୁଲ ଟେନିସ୍ ପ୍ଲେୟାର, ଆପଣମାନେ ମନେ ରଖିବେ, ଟେବୁଲ ଟେନିସ୍ ପ୍ଲେୟାର ସହିତ ସେ ଜଡ଼ିତ। ଏବଂ 2022ରେ ସେ କ'ଣ ପାଇଥିଲେ ନା ମେଜର ଧ୍ୟାନଚାନ୍ଦ ଆୱାର୍ଡର ସମ୍ମାନରେ ସମ୍ମାନିତ ହୋଇଛନ୍ତି। Question number 8. Recently, which telescope has discovered two ancient stream of star? Recently, କେଉଁ ଟେଲିସ୍କୋପ ଦ୍ୱାରା ଦୁଇଟି ପୁରୁଣା ଆନସିଏଣ୍ଟ ଷ୍ଟାର ଡିସ୍କଭର କରାଯାଇଛି? ନା ସଠିକ ଆନ୍ସରଟି ହେଇଯିବ ଗଇଆ ସ୍ପେସ୍ ଟେଲିସ୍କୋପ। ଗଇଆ ସ୍ପେସ୍ ଟେଲିସ୍କୋପ ଗୋଟେ ୟୁରୋପିଆନ ସ୍ପେସ୍ ଟେଲିସ୍କୋପ ମାଧ୍ୟମରେ ଶିବ ଏବଂ ଶକ୍ତି ଦୁଇଟି ଷ୍ଟାର ଡିସ୍କଭର କରାଯାଇଛି। ତେଣୁକରି ମନେ ରଖିବେ, ଏହାର ଆନ୍ସରଟି କ'ଣ ହେବ? ଗଇଆ ସ୍ପେସ୍ ଟେଲିସ୍କୋପ। ଶିବ ଆଉ ଯେଉଁ ଷ୍ଟାର, ଦୁଇଟି ଷ୍ଟାର ହେଇଛି କ'ଣ ନା ଶିବ ଏବଂ ଶକ୍ତି। ଶିବ ଆଉ ଶକ୍ତି ନାମକ ଦୁଇଟି ଷ୍ଟାର ଡିସ୍କଭର କରାଯାଇଛି। ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ଡେଲି ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।